ଲଜ୍ଜା, ରାଜ୍ୟ ସରକାରଙ୍କୁ ଅପମାନ। ମାଳ ମାଳ ଯୋଜନା ପରେ ବି ସରକାରଙ୍କୁ ଧିକ୍କାର କରୁଛନ୍ତି ଗ୍ରାମବାସୀ। 2025 ମସିହାରେ ବି ରାସ୍ତା କଡ଼ରେ ପ୍ରସବ କରୁଛନ୍ତି ମହିଳା। ନା ପାଖରେ କେହି ଅଛନ୍ତି, ନା ସାହି ପଡ଼ିଶା ସାହାଯ୍ୟ କରୁଛନ୍ତି। ପ୍ରସବ ପରେ ଚାଲି ଚାଲି ଯାଉଛନ୍ତି ହସ୍ପିଟାଲ। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ଚଞ୍ଚଡ଼ା ସାହିରେ। କାଦୁଅ ରାସ୍ତାରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଅଧା ବାଟରେ ପ୍ରସବ କରିଲେ ମହିଳା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ। ସୂଚନା ଅନୁଯାୟୀ, ସୁନୀଲ ପାସ୍କାଙ୍କ ସ୍ତ୍ରୀ ବନିତା ପାସ୍କାଙ୍କର ଆଜି ରାତି ପ୍ରାୟ 3ଟା ସମୟରେ ପେନ୍ ଆରମ୍ଭ ହୋଇଥିଲା। ଏହାପରେ ପରିବାର ଲୋକେ ଆଶା ଦିଦିଙ୍କୁ ଯୋଗାଯୋଗ କରିଥିଲେ। ଦିଦି ଆମ୍ବୁଲାନ୍ସକୁ ଫୋନ୍ କଲ୍ କରି ଗାଡ଼ି ନେଇ ଠିକ୍ ସମୟରେ ପହଞ୍ଚିଥିଲେ ସୁଦ୍ଧା ଗ୍ରାମକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା। ଆଶା ଦିଦି ନବୀନା ଦୀପ ନିଜେ ସାଙ୍ଗେ ସାଙ୍ଗେ ବନିତାଙ୍କ ଘରକୁ ଯାଇଥିଲେ। ସେ ସମୟରେ ଘରେ ଜଣେ ହେଲେ ପୁରୁଷ ଲୋକ ନଥିବାରୁ ସାହି ପଡ଼ିଶା ଘର ଯାଇ ନେହୁରା ହୋଇଥିଲେ। ହେଲେ କେହି ସାହାଯ୍ୟ କରିବାକୁ ମଣେଇ ନଥିଲେ। ଅନ୍ଧବିଶ୍ୱାସର ବଶୀଭୂତ ହୋଇ ଛୁଇଁଲେ
ଡେଲିଭରି ପ୍ରସବ ବେଦନା ଆରମ୍ଭ ହେଲା 2ଟାରେ। ମୋତେ 3ଟା 15 ମିନିଟ୍ରେ କଲ୍ କଲେ। ମୁଁ 3ଟା 15 ମିନିଟ୍ରେ ଗଲି, ଗାଡ଼ି ଡାକିଲି। 3ଟା 20 ମିନିଟ୍ରେ ଗାଡ଼ି ଆସିଲା। ଗାଡ଼ି ଆସିଲା ଯେହେତୁ ସେ ରାସ୍ତା କାଦୁଅ, ଗୋଡ଼ ଭାସି ଯାଉଛି, ଗାଡ଼ି ଯାଇପାରିଲା ନାହିଁ। ରାସ୍ତାରେ ଗାଡ଼ି ରହିଲା। ମୁଁ ଗଲି ସେ ମା ପାଖକୁ। ମା ପାଖକୁ ଗଲି, ମାଆକୁ କେମିତି ଆଣିବି ବୋଲିକି ସେ ବ୍ୟବସ୍ଥା କଲି। ତାଙ୍କ ଘରେ ଖଟ ମଧ୍ୟ ନାହିଁ କି ପୁରୁଷ ଲୋକ ମଧ୍ୟ ଜଣେ କିଏ ନାହାନ୍ତି। ଘର ଘର ବୁଲି ସମସ୍ତଙ୍କୁ ଉଠେଇଲି। ଉଠେଇଲା ପରେ କିଏ ବି ଛୁଇଁବା ପାଇଁ ନାରାଜ, ମାରା ହେଇଯିବ, ଆମେ ଛୁଇଁବୁ ନାହିଁ ବୋଲି କହିଲେ। ହେଲେ ସେ ମାଆକୁ ହାତ ଧରିକି ଆଣୁଥିଲୁ, ଅଧା ବାଟରେ ସେ ଡେଲିଭରି ହେଇଗଲା। ଡେଲିଭରି ସିନା ହେଲା ଅଧା ବାଟରେ, ମାନେ ଘରଠାରୁ ଗୋଟେ 300 ମିଟର ଦୂରରେ ସେ ଡେଲିଭରି ହେଲା। ଡେଲିଭରି ହେଲା ସିନା, ପ୍ଲାସେଣ୍ଟା ପଡ଼ିଲା ନାହିଁ। ପ୍ଲାସେଣ୍ଟା ପଡ଼ିଲା ନାହିଁ। ତାକୁ କେମିତି କରିକିରି ଆଣୁଥିଲି ଆଣୁଥିଲି, ସେ ଡେଲିଭରି ମାନେ ହେବା ଜାଗା ଠାରୁ ଗୋଟେ 200 ମିଟର ଦୂରରେ ପ୍ଲାସେଣ୍ଟା ପଡ଼ିଲା। ପ୍ଲାସେଣ୍ଟା ପଡ଼ିଲା, ତାକୁ ସେମିତି କରିକି ଆଣିଲି। ବହୁତ ଅସୁବିଧା, ମାନେ ସେ ମାଆର ଆଖି ପତା ପୁରା ପଡ଼ି ଯାଉଥିଲା। ମୁହଁ ବୁଲେଇକି ତିନି ପାଦ ଚାଲିଲେ ବସି ପଡ଼ୁଥିଲା, ପାଞ୍ଚ ପାଦ ଚାଲିଲେ ବସି ପଡ଼ୁଥିଲା। ଦୁଇ ପଟ ହାତ ଧରିକିରି ସେ ଛୁଆକୁ ଆଉ ସେ ପ୍ଲାସେଣ୍ଟାକୁ ଯେଉଁ କାକୁତିରେ ଆଣିଲି, ଭଗବାନଙ୍କୁ ଜଣା। ଏମିତି ଆମର ପ୍ରପର୍ ସିଂହପୁର, ପ୍ରପର୍ ସିଂହପୁର, ସେ ଚଞ୍ଚଡ଼ା ସାହି ହେଉଛି ସିଂହପୁର ଠାରୁ 3 କିଲୋମିଟର ଦୂର। 3 କିଲୋମିଟର ଦୂରରେ ଥାଇକରି ମଧ୍ୟ ରାସ୍ତା ହୋଇପାରୁନାହିଁ। ରାସ୍ତା ନ ହେବା ହେତୁ ବହୁତ ହଇରାଣ ହେଉଛି ଆଉ ସେଇଠିକାର ମା' ମାନେ ବି ବହୁତ ହଇରାଣ ହେଉଛନ୍ତି।
ଆମ ଦେହ ମାରା ହୋଇଯିବ ବୋଲି କହିଥିଲେ। ଆମେ କେହି ପେସେଣ୍ଟକୁ ଛୁଇଁବୁ ନାହିଁ ବୋଲି ସାହି ପଡ଼ିଶା ଲୋକେ ଆଶା ଦିଦିଙ୍କୁ ସିଧାସଳଖ ମନା କରିବା ପରେ ଦିଦି ବନିତାଙ୍କୁ ଚଲାଇ ଚଲାଇ ନେବା ବାଟରେ ଏକ କନ୍ୟା ସନ୍ତାନଙ୍କୁ ଜନ୍ମ ଦେଇଥିଲେ ବୋଲି ଆଶା ଦିଦି ନବୀନା ଦ୍ୱୀପ କୋହଭରା କଣ୍ଠରେ କହିଛନ୍ତି। ଯାହାକି ବର୍ତ୍ତମାନ ମା ଝିଅ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଥିବା ବେଳେ ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଜଣାପଡ଼ିଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।